ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय।
ହରେ କୃଷ୍ଣ। ଆଜି ଆମ୍ଭେମାନେ ଶ୍ରବଣ କରିବା ଶ୍ରୀ ପରମାନନ୍ଦ ସେନ ମହାପ୍ରଭୁଙ୍କର ପାର୍ଶ୍ୱଦ ଗଣ, ସେଇ ମହାତ୍ମାଙ୍କ ବିଷୟରେ ଶ୍ରବଣ କରିବା। କବିକର୍ଣ୍ଣପୁର ଗୋସ୍ୱାମୀ ରୂପରେ ପ୍ରସିଦ୍ଧ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ପ୍ରିୟ ଭକ୍ତ ଶ୍ରୀମଦ୍ ଶିବାନନ୍ଦ ସେନ, ତାହାଙ୍କର ତିନି ପୁତ୍ର ଶ୍ରୀ ଚୈତନ୍ୟ ଦାସ, ଶ୍ରୀ ରାମଚନ୍ଦ୍ର ଦାସ ଓ ଶ୍ରୀ ପରମାନନ୍ଦ କବିକର୍ଣ୍ଣପୁର ନାମରେ ପ୍ରସିଦ୍ଧ। ଏହି କବି କର୍ଣ୍ଣପୁରଙ୍କ ଦୀକ୍ଷା ଗୁରୁ ଥିଲେ ଶ୍ରୀନାଥ ପଣ୍ଡିତ। ସେ ଥିଲେ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କର ଶିଷ୍ୟ। ସେ କୁମାର ହଟଠାରୁ ପ୍ରାୟ 1.5 ମାଇଲ ଦୂରରେ କାଞ୍ଚଡ଼ାପାଡ଼ା ନାମକ ଏକ ଗ୍ରାମରେ ରହୁଥିଲେ। ଶ୍ରୀନାଥ ପଣ୍ଡିତଙ୍କ ପ୍ରତିଷ୍ଠିତ ବିଗ୍ରହ ଅଦ୍ୟାପି ସେଠାରେ ବିରାଜମାନ କରିଛନ୍ତି। ଶ୍ରୀ ଆନନ୍ଦ ବୃନ୍ଦାବନ ଚମ୍ପୁର ପ୍ରାରମ୍ଭରେ ଶ୍ରୀ କବିକର୍ଣ୍ଣପୁର ଗୋସ୍ୱାମୀ ଶ୍ରୀନାଥ ପଣ୍ଡିତଙ୍କୁ ବନ୍ଦନା କରିଛନ୍ତି। ଶ୍ରୀ କବିକର୍ଣ୍ଣପୁର ଗୋସ୍ୱାମୀ ଗୌର ଗଣୋଦ୍ଦେଶ ଦୀପିକାରେ ନିଜ ଜନଙ୍କର ପରିଚୟ ଦେଇଛନ୍ତି। ପୂର୍ବ କାଳରେ ଯେ ବୀରା ନାମକ ଗୋପିକା ଦୂତୀ ଥିଲେ, ସେ ଶିବାନନ୍ଦ ସେନ ନାମରେ ମୋର ପିତା। ପ୍ରତିବର୍ଷ ଈଶ୍ୱର ଦର୍ଶନ ନିମିତ୍ତ ଗୌଡ଼ ଦେଶରୁ ଭକ୍ତଗଣଙ୍କୁ ନେଇ ନୀଳାଚଳକୁ ଗମନ କରୁଥିଲେ। ଶ୍ରୀ ଶିବାନନ୍ଦ ସେନ କୁମାରହଟରେ କିମ୍ବା ହାଲି ସହରରେ ବାସ କରୁଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଗୌର ଗୋପାଳ ବିଗ୍ରହ ହାଲି ସହରଠାରୁ 1.5 ମାଇଲ ଦୂରରେ କାଞ୍ଚଡ଼ାପାଡ଼ାରେ ବର୍ତ୍ତମାନ ବିରାଜମାନ। ଶ୍ରୀ ଚୈତନ୍ୟ ଚରିତାମୃତ ଆଦିଲରେ କୁହାଯାଇଛି, ଚୈତନ୍ୟ ଦାସ ରାମଦାସ ଆର କର୍ଣ୍ଣପୁର, ତିନି ପୁତ୍ର ଶିବାନନ୍ଦର ପ୍ରଭୁର ଭକ୍ତ ସୁର। ପୂର୍ବେ ଯେତେବେଳେ ଶ୍ରୀ ଶିବାନନ୍ଦ ସେନ ସପତ୍ନୀକ ପୁରୀକୁ ମହାପ୍ରଭୁଙ୍କ ନିକଟକୁ ଆସିଲେ, ସେତେବେଳେ ମହାପ୍ରଭୁ ସେମାନଙ୍କୁ ଆଶୀର୍ବାଦ ପୂର୍ବକ କହିଲେ, ଏହି ଥର ତୁମର ଯେଉଁ ପୁତ୍ର ହେବ, ତାହାର ନାମ ରଖିବ ପୁରୀ ଦାସ। ମହାପ୍ରଭୁ ଆଶୀର୍ବାଦ ନେଇ ଶ୍ରୀ ଶିବାନନ୍ଦ ସେନ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ମହାପ୍ରଭୁଙ୍କ ଆଶୀର୍ବାଦରେ ସେହି ବର୍ଷ ଶ୍ରୀ ଶିବାନନ୍ଦ ସେନଙ୍କ ଏକ ପୁତ୍ର ରତ୍ନ ଲାଭ ହେଲା। ପୂର୍ବେ ଅତି ଅପରୂପ ନାମ ରଖାଗଲା ପରମାନନ୍ଦ ଦାସ। ପୁତ୍ରର ଜନ୍ମର କେତେ ମାସ ପରେ ଶିବାନନ୍ଦ ସେନ ସପତ୍ନୀ ପୁରୀ ଧାମକୁ ଯାତ୍ରା ଆରମ୍ଭ କଲେ। ସଙ୍ଗେ ଶିଶୁ ମଧ୍ୟ ଥିଲେ। ମାସାଧିକ କାଳ ପଦବ୍ରଜରେ ଚାଲିବା ପରେ ସେ ପୁରୀ ଧାମରେ ଆସି ପହଞ୍ଚିଲେ। ଶ୍ରୀଧାମ ପୁରୀରେ ମହାପ୍ରଭୁଙ୍କ ଶ୍ରୀମୁଖ ପଦ୍ମ ଦର୍ଶନରେ ପଥଶ୍ରମ ଜନିତ ସମସ୍ତ ଦୁଃଖ ଦୂର ହେଲା। ମହାପ୍ରଭୁ ସ୍ୱୟଂ ଭକ୍ତଗଣଙ୍କ ପାଇଁ ବାସସ୍ଥାନର ବ୍ୟବସ୍ଥା କଲେ ଏବଂ ସମସ୍ତଙ୍କ ପାଇଁ ମହାପ୍ରସାଦ ପାଇବାର ବ୍ୟବସ୍ଥା କଲେ। ଶ୍ରୀ ଶିବାନନ୍ଦ ସେନ ଏକ ଦିନ ତିନି ପୁତ୍ର ନେଇ ମହାପ୍ରଭୁଙ୍କୁ ଦଣ୍ଡବତ କରୁଛନ୍ତି। ମହାପ୍ରଭୁ ଜିଜ୍ଞାସା କଲେ, ଶେଷ ପୁତ୍ର ନାମ କ'ଣ ରଖିଲେ? ଶିବାନନ୍ଦ କହିଲେ, ପରମାନନ୍ଦ ଦାସ। ମହାପ୍ରଭୁ ହାସ୍ୟ କରି କହିଲେ, ଏହାର ନାମ ପୁରୀ ଦାସ। ମହାପ୍ରଭୁ ବାଳକଟି ଆଡ଼କୁ ବୁଲି ପଡ଼ି ହାସ୍ୟ କଲେ। ଜନନୀ ତାଙ୍କୁ ମହାପ୍ରଭୁଙ୍କ ସମ୍ମୁଖେ ରଖିଲେ। ଶିଶୁ ଶ୍ରୀ ଗୌରସୁନ୍ଦରଙ୍କର ଅରୁଣ ବର୍ଣ୍ଣ ପାଦପଦ୍ମକୁ ଦୃଷ୍ଟିପାତ କରି ସେ ଶ୍ରୀଚରଣ ଚୁମ୍ବିବାକୁ ଲାଗିଲେ। ମହାପ୍ରଭୁ କୃପା ପୂର୍ବକ ତାଙ୍କର ଶ୍ରୀପାଦ ପଦ୍ମର ଅଙ୍ଗୁଷ୍ଠି ବାଳକର ମୁଖରେ ପୂରାଇ ଦେଲେ। ବାଳକ ମହାନନ୍ଦର ସହିତ ତାହା ଚୁଷିବାକୁ ଲାଗିଲେ। ଶ୍ରୀ ଶିବାନନ୍ଦଙ୍କ ପୁତ୍ର ପ୍ରତି ପ୍ରଭୁଙ୍କର ଅହେତୁକୀ କୃପା ଦେଖି ଭକ୍ତଗଣ ଆନନ୍ଦରେ ହରି ହରି ବୋଲି ଧ୍ୱନି କରିବାକୁ ଲାଗିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ପୁତ୍ର ଭବିଷ୍ୟତରେ ମହାକବି ହେବ ବୋଲି ଭକ୍ତଗଣଙ୍କ ମଧ୍ୟରେ ଅନେକ କହିଲେ। ଶ୍ରୀ ଶିବାନନ୍ଦ ସେନଙ୍କ ସୌଭାଗ୍ୟ କଥା କିଏ କହିପାରେ? ମହାପ୍ରଭୁଙ୍କର ଆଦେଶ ଥିଲା, ଯେତେବେଳେ ଶ୍ରୀ ଶିବାନନ୍ଦ ସେନ ଓ ତାଙ୍କ ପରିବାର ବର୍ଗ ପୁରୀ ଧାମରେ ରହିବେ, ସେତେ ଦିନ ଶ୍ରୀ ମହାପ୍ରଭୁଙ୍କ ଅବଶେଷ ପାତ୍ର ସେ ପାଇବେ।
ଶିବାନନ୍ଦର ପ୍ରକୃତି ପୁତ୍ର ଯାବତ ଏଥାୟ, আমার ଅବିଶେଷ ପାତ୍ର ତାରା ଯେ ନ ପାୟ। ଶ୍ରୀ ଶିବାନନ୍ଦ ସେନ ରଥଯାତ୍ରା ଦର୍ଶନ କରି ମହାପ୍ରଭୁଙ୍କ ଆଜ୍ଞା ଅନୁଜ୍ଞା ନେଇ ଦେଶକୁ ଫେରିଗଲେ। ପରବର୍ଷ ରଥଯାତ୍ରା କାଳେ ଶ୍ରୀ ଶିବାନନ୍ଦ ସେନ ସମସ୍ତ ଗୌଡ଼ୀୟ ଭକ୍ତଙ୍କ ସଙ୍ଗେ ନେଇ ପୁରୀ ଧାମ ଅଭିମୁଖେ ଆଗମନ କଲେ। ସକଳଙ୍କ ରହିବା ବ୍ୟବସ୍ଥା ପୂର୍ବବତ୍ ମହାପ୍ରଭୁ ଯଥାଯଥ ଭାବେ କରିଦେଲେ। ସେଇଥର ଶ୍ରୀ ଶିବାନନ୍ଦ କେବଳ ଛୋଟ ପୁତ୍ର ପୁରୀଦାସକୁ ନେଇ ଆସିଥିଲେ। ପୁତ୍ରଟିକୁ ମହାପ୍ରଭୁଙ୍କ ଶ୍ରୀଚରଣରେ ନମସ୍କାର କରାଇଲେ। ବାଳକଟି ମହାପ୍ରଭୁଙ୍କୁ ନମସ୍କାର କଲେ। ମହାପ୍ରଭୁ ବାଳକଟିର ମଥାରେ ହାତ ଦେଇ କହିଲେ, କୃଷ୍ଣ କୃଷ୍ଣ ବୋଲ। ବାଳକ କୃଷ୍ଣ କୃଷ୍ଣ କହିଲେ ନାହିଁ। ପୁନଃ ପ୍ରଭୁ ତାଙ୍କୁ କହିଲେ, କୃଷ୍ଣ କୃଷ୍ଣ କହ। ସେ କହିଲେ ନାହିଁ। ଶ୍ରୀ ଶିବାନନ୍ଦ ସେନ ମଧ୍ୟ କହିଲେ, କୃଷ୍ଣ କୃଷ୍ଣ କହ। ତେବେ ମଧ୍ୟ କହିଲେ ନାହିଁ। ଉପସ୍ଥିତ ଭକ୍ତବୃନ୍ଦ କହିଲେ, କୃଷ୍ଣ କୃଷ୍ଣ କହ। ବାଳକ କୌଣସି ପ୍ରକାରେ କୃଷ୍ଣ କହିଲେ ନାହିଁ। ସେତେବେଳେ ମହାପ୍ରଭୁ କହିଲେ, ମୁଁ ବିଶ୍ୱମ୍ବର, ମୁଁ ବିଶ୍ୱର ସ୍ଥାବର ଜଙ୍ଗମ ପ୍ରଭୃତି କେତେ ଜୀବକୁ କୃଷ୍ଣ ନାମ କୁହାଇଛି, କିନ୍ତୁ ଏହାକୁ କୁହାଇ ପାରିଲି ନାହିଁ। ସେତେବେଳେ ଶ୍ରୀ ସ୍ୱରୂପ ଦାମୋଦର ପ୍ରଭୁ କହିଲେ, ଆପଣ ଏହାକୁ କୃଷ୍ଣ ମନ୍ତ୍ର ଦେଇଛନ୍ତି। ସେ ଏହି ମନ୍ତ୍ର କାହା ନିକଟରେ ପ୍ରକାଶ କରିବେ ନାହିଁ। ମନେ ମନେ ଜପ କରି ଅନୁମାନ କରି ବୁଝିଲି। ଦିନେ ଶ୍ରୀ ଶିବାନନ୍ଦ ବାଳକକୁ ନେଇ ନିଜ ବସା ଘରକୁ ଚାଲିଗଲେ। ସମସ୍ତେ ବାଳକକୁ କହିଲେ, ମହାପ୍ରଭୁ ତୁମକୁ କୃଷ୍ଣ କହିଲେ, ତମେ କାହିଁକି କହିଲ ନାହିଁ? ବାଳକ କୌଣସି ଉତ୍ତର ନ ଦେଇ ଚୁପ୍ ରହିଲେ। ଅନ୍ୟ ଏକ ଦିନେ ଶ୍ରୀ ଶିବାନନ୍ଦ ସେନ ବାଳକକୁ ନେଇ ମହାପ୍ରଭୁଙ୍କ ପାଖକୁ ଗଲେ। ବାଳକ ମହାପ୍ରଭୁଙ୍କ ଶ୍ରୀଚରଣରେ ବନ୍ଦନା କଲେ। ମହାପ୍ରଭୁ ତାଙ୍କୁ କହିଲେ, ପୁରୀଦାସ, କିଛି ପଢ଼, ମୁଁ ଶୁଣିବି। ସେତେବେଳେ ପୁରୀଦାସ କହିଲେ, ସ୍ରବସେ କୁବଳୟ ମକ୍ଷ୍ମରଞ୍ଜନ ମରସୋ ମହେନ୍ଦ୍ର ମଣିଦାମ ବୃନ୍ଦାବନ ରମଣୀନାମ ମଣ୍ଡନମଖିଳಂ ହରିର୍ଜୟତି। ଯିଏ ଶ୍ରବଣ ଯୁଗଳର ନୀଳ କମଳ, ଚକ୍ଷୁର ଅଞ୍ଜନ, ବକ୍ଷର ମହେନ୍ଦ୍ର ମଣିଦାମ, ବୃନ୍ଦାବନ ରମଣୀମାନଙ୍କର ଅଖିଳ ଭୂଷଣ, ସେଇ ହରି ଜୟଯୁକ୍ତ ହେଉଛନ୍ତି। 7 ବତ୍ସରର ଶିଶୁ ନାହିଁ ଅୟନ, ଐଛେ ଶ୍ଲୋକ କରେ ଲୋକେ ଚମତ୍କାର ମନ। ଏହି ଶ୍ରୀକୃଷ୍ଣ ରୂପ ବର୍ଣ୍ଣାତ୍ମକ ଶ୍ଲୋକ 7 ବର୍ଷର ବାଳକର ମୁଖେ ଶୁଣି ଭକ୍ତଗଣ ବିସ୍ମିତ ହେଲେ। ସେମାନେ କହିଲେ, ଶ୍ରୀ ଗୌର ସୁନ୍ଦରଙ୍କ କୃପା ଶିଶୁ ପ୍ରତି ହୋଇଛି। ଶ୍ଲୋକ ଶୁଣି ମହାପ୍ରଭୁ ଭାବାବିଷ୍ଟ ହେଲେ। ବାଳକକୁ ଆଲିଙ୍ଗନ କରି ଆଶୀର୍ବାଦ କରି କହିଲେ, ସଦା ଶ୍ରୀକୃଷ୍ଣ ଲୀଳା ତୁମର ସ୍ଫୂର୍ତ୍ତି ହେଉ। ଶ୍ରୀ ସ୍ୱରୂପ ଦାମୋଦର ପ୍ରଭୁ କହିଲେ, ଏହି ଶ୍ଲୋକଟି ଯେପରି ଭକ୍ତର କର୍ଣ୍ଣପୁର ସ୍ୱରୂପ, ଶିଶୁର ନାମ ହେବ କର୍ଣ୍ଣପୁର। ସେଇଦିନଠାରୁ ସେ ଶ୍ରୀ କବି କର୍ଣ୍ଣପୁର ନାମରେ ଖ୍ୟାତ ହେଲେ। ପ୍ରାୟ 200 ଲୋକଙ୍କ ଯାବତୀୟ ଖର୍ଚ୍ଚ ବହନ କରି ଏକ ମାସ ପଦ ବ୍ରଜରେ ଚାଲି ଚାଲି ଶ୍ରୀ ଶିବାନନ୍ଦ ସେନ ପ୍ରତିବର୍ଷ ପୁରୀ ଧାମକୁ ଆଗମନ କରୁଥିଲେ। ତାଙ୍କ ଧନ ଜନ ସବୁ ଭକ୍ତ ସେବା, ପ୍ରଭୁଙ୍କ ସେବାରେ ବିନିଯୋଗ ହେଉଥିଲା। ଶ୍ରୀ ସେନ ମହାଶୟଙ୍କ ଗୃହେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ କେତେବେଳେ କେତେବେଳେ ଆସି ଅବସ୍ଥାନ କରୁଥିଲେ। ମହାପ୍ରଭୁ ଯେତେବେଳେ ଗୌଡ଼ ଦେଶକୁ ଆସୁଥିଲେ, ସେତେବେଳେ ସେ ତାଙ୍କ ଗୃହକୁ ଶୁଭ ପଦାର୍ପଣ କରୁଥିଲେ। ଶ୍ରୀ କବି କର୍ଣ୍ଣପୁର ଗୋସ୍ୱାମୀ ଅନେକ ଗୁଡ଼ିଏ ଗ୍ରନ୍ଥାବଳୀ ମଧ୍ୟ ରଚନା କରିଛନ୍ତି। ସେଗୁଡ଼ିକ ହେଲା ଶ୍ରୀ ଚୈତନ୍ୟ ଚନ୍ଦ୍ରୋଦୟ ନାଟକ, ଶ୍ରୀ ଆନନ୍ଦ ବୃନ୍ଦାବନ ଚମ୍ପୁ, ଶ୍ରୀ ଚୈତନ୍ୟ ଚରିତାମୃତ ମହାକାବ୍ୟ, ଶ୍ରୀ ଗୌର ଗଣୋଦ୍ଦେଶ ଦୀପିକା, ଶ୍ରୀ ରାଧାକୃଷ୍ଣ ଗଣୋଦ୍ଦେଶ ଦୀପିକା, ଶ୍ରୀ କୃଷ୍ଣାହ୍ନିକ କୌମୁଦୀ, ଅଳଙ୍କାର କୌସ୍ତୁଭ, ଆର୍ଯ୍ୟ ଶତକ ଇତ୍ୟାଦି। ହରେ କୃଷ୍ଣ। ଜୟ ଶ୍ରୀ ଗୌର ଭକ୍ତ ବୃନ୍ଦ କି ଜୟ। ଜୟ ଶ୍ରୀ ପରମାନନ୍ଦ ସେନ जी की जय। ଜୟ ଶ୍ରୀ କବି କର୍ଣ୍ଣପୁର जी की ଜୟ। ଜୟ ଶ୍ରୀମନ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ की ଜୟ। ଶ୍ରୀମନ ଶ୍ରୀ ଗୌରାଙ୍ଗ ମହାପ୍ରଭୁ की ଜୟ। ଅନନ୍ତ କୋଟି ବିଷ୍ଣୁ ଭକ୍ତ ବୃନ୍ଦ की ଜୟ। ଜୟ ନିତାଇ ଗୌର ପ୍ରେମ, ଗୌର ପ୍ରେମ, ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।